ଯେତେବେଳେ ଧର୍ମର କଥା ଆଲୋଚନା ଚାଲିଛି, ପ୍ରଭୁ ଶ୍ରୀକୃଷ୍ଣ ମାହୁତକୁ ଧର୍ମର ବାଣୀ କହୁଛନ୍ତି, କାଳେ ଯଦି ଧର୍ମର ବାଣୀ ଶୁଣି ଏ ମାହୁତଟା ଟିକେ ପରିବର୍ତ୍ତନ ହେଇଯିବ, ଟିକେ ମନ ତାର ପରିବର୍ତ୍ତନ ହେଇଯିବ। ତେଣୁ ଧର୍ମର କଥା ଶୁଣି ଯେତେବେଳେ ମାହୁତ ପରିବର୍ତ୍ତନ ହେଲା ନାହିଁ, ସେତେବେଳେ ପ୍ରଭୁ କହିଲେ, ଠିକ୍ ଅଛି, ତମେ କହୁଛ ମୁଁ ଗୋପପୁରକୁ ଚାଲିଯିବି, କିନ୍ତୁ ମୁଁ କହୁଛି ମୁଁ ମୋ ମାମୁଁ ଘରକୁ ଯିବି। ମୁଁ ମାମୁଁଙ୍କ ଘରକୁ ଆସିଛି, କାହିଁକି ନା ମୁଁ ବିନା ନିମନ୍ତ୍ରଣରେ ଆସିନି। ମୋତେ ମାମୁଁ ନିମନ୍ତ୍ରଣ କରିଥିଲେ, ଆଉ ମୋତେ ମାମୁଁ ନିମନ୍ତ୍ରଣ କରି ଅକ୍ରୁର ହାତରେ ଚିଟାଉ ପଠେଇ ମୋତେ ନେଇକରି ଆସିଛନ୍ତି ଅକ୍ରୁର। ତେଣୁ ମୁଁ ସେମିତି ବିନା ନିମନ୍ତ୍ରଣରେ ଆସିନି, ତେଣୁ ଆସିଛି ମାନେ ମାମୁଁକୁ ଦର୍ଶନ କରି ଯିବି। ତେଣୁ ତମେ ମୋତେ ମାରିଦିଅ, ଯାହା କରୁଛ କର, ମୁଁ ଆଗକୁ ଯିବି ହିଁ ଯିବି। ତେଣୁ ଆଗକୁ ଆଗକୁ ବୀରଦର୍ପରେ ମାଡ଼ି ଚାଲିଛନ୍ତି। ସେପଟେ କୁବଳୟା ଗଜ ଧାଇଁ ଧାଇଁ ଆସୁଛି। ମାହୁତ କହୁଛି, ଆଜି ମୁଁ ନିଶ୍ଚୟ ତୋତେ ମାରିବି କହ୍ନେଇ, ଆଜି ମୁଁ ତୋତେ ନିଶ୍ଚୟ ମାରିବି। ଧାଇଁ ଧାଇଁ ଯାଉଛନ୍ତି ଆଜି କହ୍ନେଇ ଏବଂ ଧାଇଁ ଧାଇଁ ଆସୁଛନ୍ତି କୁବଳୟା ମତ ଗଜ। ତାପରେ କ'ଣ ହେଲା, ସୁନ୍ଦର କଥା ଶୁଣିବା। ଶ୍ରୀ ଗୋପୀନାଥ ହସ୍ତୀର ଆଗେ ଉଭା ହୋଇ ରେ ରେ କାର କରିଣ ଯେ ହସ୍ତିକୁ କଢ଼ାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତି ଯାଇ କୋପ ଭରେ ମାଇଲା ଯେ ଦନ୍ତ, ମଲ ମଲ ବଲିଣ ଯେ ଡାକଇ ମାହୁତ।
ମଲ ମଲ ବଲିଣ ସେ ଡାକିଲା ମାହୁନ୍ତ, ମଲ ମଲ ବଲିଣ ସେ ଡାକିଲା ମାହୁନ୍ତ।
ତେଣୁ ଆଜି କୁବଳୟା ଗଜ ଧାଇଁ ଧାଇଁ ଆସି ଆଣ୍ଠୁ ଭରା ଦେଇ ତା ନିଜ ଦାନ୍ତରେ ଯେତେବେଳେ କୃଷ୍ଣ ବଳରାମକୁ ମାରିବାକୁ ଯାଉଛନ୍ତି, ସେଇ ଦାନ୍ତରେ ଭୁସିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭୁ ମାୟାଧର ମାୟା କରି ଟିକିଏ ଘୁଞ୍ଚିଗଲେ, ଅଦୃଶ୍ୟ ହେଇଗଲେ, ଦାନ୍ତଟା ତାଙ୍କର ପୋତି ହେଇଗଲା। ମାହୁତ କହିଲା, ଏଥର ନିଶ୍ଚିତ ମରିଗଲେ, ନିଶ୍ଚିତ ଦୁଇ ଜଣ ଯାକ ମାଟି ଭିତରେ ପୋତି ହେଇଯାଇଛନ୍ତି। ତେଣୁ ଯେତେବେଳେ ହାତୀଟିର ଦାନ୍ତ ତଳେ ପୋତି ହେଇ ରହିଛି, ମାହୁତ ଭାବୁଛନ୍ତି କୃଷ୍ଣ ଚାଲିଗଲା। ତେଣୁ ଦର୍ଶକ ଲୋକମାନେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଆଜି କାନ୍ଦୁଛନ୍ତି। ସତରେ କେଡ଼େ ଅନ୍ୟାୟ ଏ କଂସ ରାଜା କରୁଛି, କେଡ଼େ ଅନ୍ୟାୟ କରୁଛି। ଜାଣି ଶୁଣିକି ଡକେଇ ସେ କୃଷ୍ଣ ବଳରାମକୁ ଡକେଇ ଏ ମଥୁରାପୁରକୁ ତାକୁ ବିନାଶ କରୁଛି, ତାକୁ କେମିତି ଧର୍ମ ସହିବ? ଡାକ ଦେଲେ ହସ୍ତିକୁ ଯେ ଦେଲା ଟିପିଆଇ, ମାହୁତ ବଚନେ ସେଇ ପଡ଼ିଲା କଧାଇ।
ମାହୁତ ବଚନ ସେହି ପଡ଼ିଲା କଧାଇ, ମାହୁତ ବଚନ ସେହି ପଡ଼ିଲା କଧାଇ।
ବେଣୁ ଧରିଣ ହସ୍ତିକୁ କଢ଼ାଇ ଶ୍ରୀ ହରି, ସେଇ ଧାଇଁଛି ମାରିବ ବୋଲି ମନେ କରି।
ସେଇ ଧାଇଁଛି ମାରିବ ବୋଲି ମନେ କରି, ସେଇ ଧାଇଁଛି ମାରିବ ବୋଲି ମନେ କରି।
ମାୟା ବିଚାରିଲେ ତଇ ନନ୍ଦର କୁମର, ଅଦୃଶ୍ୟ ହୋଇଲେ ସେଇ ନଦୀ ଶିଲେ ଆର।
ଅଦୃଶ୍ୟ ହୋଇଲେ ସେହି ନଦୀ ଶିଲେ ଆର, ଅଦୃଶ୍ୟ ହୋଇଲେ ସେହି ନଦୀ ଶିଲେ ଆର।
ଯେତେବେଳେ ଅଦୃଶ୍ୟ ହେଇଯାଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଆଜି କାନ୍ଦୁଛନ୍ତି। ଏ କଂସ ରାଜାଟା କେତେ ବଡ଼ ଅବିଶ୍ୱାସୀ, କେତେ ବଡ଼ ଅବିଶ୍ୱାସୀ। ସେ ସାମାନ୍ୟ ବାଳକକୁ ବି ଛାଡ଼ିଲାନି। ଛୋଟିଆ ଛୋଟିଆ ପିଲା, ନିରୀହ ପିଲା, କିଛି ବି ଜାଣିନାହାନ୍ତି, ତାଙ୍କର ଜ୍ଞାନ ନାହିଁ। ଅକ୍ରୁରକୁ ପଠେଇ ସେ ମା ବାପାଙ୍କ କୋଳରୁ ତାକୁ ଛଡ଼େଇ ଆଣି ଏଠି ତାକୁ କୁବଳୟା ଗଜ ହାତରେ ମାରିପାରୁଛି। ତେଣୁ ହେ ଧର୍ମ ଦେବତା, ତମେ ସେ କଂସକୁ କେମିତି ସହିଛ? କେମିତି ତମେ ସେ କଂସ ରାଜାକୁ ସହିଛ? ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଆଜି କାନ୍ଦୁଛନ୍ତି। ଦର୍ଶକମାନେ କରନ୍ତି ହାକାର ଧ୍ୱନି, ବାଳକଙ୍କୁ ମାରିଲା ସେ କଂସ ନୃପମଣି।
ବାଳକ କୁମାରିଲା ସେ କଂସ ନୃପମଣି। ବାଳକକୁ ମାରିଲା ସେ କଂସ ନୃପମଣି।
ବହୁତ ଧର୍ମ କଲା ମହାରାଜା କଂସ, କୂଟ କପଟ ଜାଣନ୍ତି ନାଇଁ ବାଳ ଶିଷ୍ୟ।
କୂଟ କପଟ ଜାଣନ୍ତି ନାହିଁ ବାଳ ଶିଷ୍ୟ। କୂଟ କପଟ ଜାଣନ୍ତି ନାହିଁ ବାଳ ଶିଷ୍ୟ।
ବିଶ୍ୱାସ କରି ଆଣିଣ କଲା ଅବିଶ୍ୱାସ, ଏହି ଦୁର୍ଗତିରୁ ରକ୍ଷା କର ଋଷିକେଶ।
ଏହି ଦୁର୍ଗତିରୁ ରକ୍ଷା କର ହୃଷିକେଶ। ଏହି ଦୁର୍ଗତିରୁ ରକ୍ଷା କର ହୃଷିକେଶ।
ଆଜି ସମସ୍ତ ମଥୁରାବାସୀ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଦୈବକୁ ଡାକୁଛନ୍ତି, ହେ ବିଧାତା, ହେ ବିଧାତା, ଏ କୁନି କୁନି ପିଲା କୂଟ କପଟ କିଛି ବି ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ବିଶ୍ୱାସ କରି ଆଜି ଅବିଶ୍ୱାସୀ କରିଛି କଂସ ରାଜା। ବିଶ୍ୱାସ ଦେଇ ତାକୁ ଅବିଶ୍ୱାସ କରି ସେ ଦୁଇ ପିଲାକୁ ଆଜି ମାରି ପକାଉଛି। ଆଜି କୁବଳୟା ଗଜ ଦ୍ୱାରା ସେ ନିଧନ ହେଇଯାଇଛନ୍ତି। ତେଣୁ ସମସ୍ତଙ୍କ ଆଖିରେ ଲୁହ। ଏହି ସମୟରେ ପ୍ରଭୁ ଅଦୃଶ୍ୟ ହେଇଯାଇଥିଲେ। ତାପରେ କ'ଣ କରୁଛନ୍ତି ଜାଣିବା ସୁନ୍ଦର କଥା। ହସ୍ତି ପଛ କତି ଉଭା ହେଲେ ନନ୍ଦବାଳ, କିଶୋର ମୂରତି ହୋଇ ମଦନ ଗୋପାଳ।
କିଶୋର ମୂରତି ହୋଇ ମଦନ ଗୋପାଳ। କିଶୋର ମୂରତି ହୋଇ ମଦନ ଗୋପାଳ।
ଏହି ସମୟରେ ଯେତେବେଳେ ସମସ୍ତଙ୍କ ଆଖିରେ ଲୁହ, ପ୍ରଭୁ ଅଦୃଶ୍ୟ ଥିଲେ ନା, ଟିକେ ମାୟା କରୁଥିଲେ, ମାୟା କରି ସମସ୍ତଙ୍କୁ ମୋହ କରୁଥିଲେ। କାହିଁକିନା ମାୟାଧର ଟିକେ ଭକ୍ତମାନଙ୍କର ଆଖିର ଲୁହ ନ ଦେଖିଲେ, ଆଖିର ଲୁହ ନ ଦେଖିଲେ ତାଙ୍କୁ ଭଲ ଲାଗେ ନା। ତେଣୁ ଯେଉଁମାନେ ପରମ ଭକ୍ତ ସେମାନଙ୍କ ଲୁହ ଦେଖିଲେ ପ୍ରଭୁ ବହୁତ ଖୁସି ହେଇଯାଆନ୍ତି। ତେଣୁ ଯେତେବେଳେ ଆଜି ସମସ୍ତ ମଥୁରାପୁର ନିବାସୀ କାନ୍ଦୁଛନ୍ତି, ଏହି ସମୟରେ ହସ୍ତୀର ପଛପଟରୁ ସମସ୍ତଙ୍କୁ ଚାହିଁ କିରିକିରି ହେଇ ହସୁଛନ୍ତି କହ୍ନେଇ। ହସ୍ତୀର ପଛପଟରେ ରହି ଯେତେବେଳେ ହସ୍ତି ପଛପଟରୁ ପ୍ରଭୁ ସମସ୍ତଙ୍କୁ ଚାହିଁ ଦେଇଛନ୍ତି ଆଉ କିରିକିରି ହେଇ ହସୁଛନ୍ତି, ସେତେବେଳେ ମଥୁରାପୁର ନିବାସୀ ଆଜି ଖୁସି ହେଇଯାଉଛନ୍ତି, ଆନନ୍ଦର ଅଶ୍ରୁ ବହିଯାଉଛି ସମସ୍ତଙ୍କ ଆଖିରୁ। ଏଥର ପ୍ରଭୁ କ'ଣ କରୁଛନ୍ତି? ହସ୍ତୀର ଲାଞ୍ଜକୁ ଧରି ହସ୍ତୀର ଉପରକୁ ଉଠି ଯାଉଛନ୍ତି। ହସ୍ତୀର ଉପରେ ଉଠି ତାପରେ କ'ଣ କଲେ ସୁନ୍ଦର କଥା। ହସ୍ତି ପଛ କତି ଉଭା ହେଲେ ନନ୍ଦବାଳ, କିଶୋର ମୂରତି ହୋଇ ମଦନ ଗୋପାଳ।
କିଶୋର ମୂରତି ହୋଇ ମଦନ ଗୋପାଳ। କିଶୋର ମୂରତି ହୋଇ ମଦନ ଗୋପାଳ।
ଦେଖିଣ ସମସ୍ତେ ବୋଲୁ ଛନ୍ତି ହରି ହରି, ଏ ବିପଦୁ ରକ୍ଷା କର ପ୍ରଭୁ ଦଇତାରି।
ଏ ବିପଦୁ ରକ୍ଷା କର ପ୍ରଭୁ ଦଇତାରି। ଏ ବିପଦୁ ରକ୍ଷା କର ପ୍ରଭୁ ଦଇତାରି।
ଏ ପୁତ୍ରକୁ ଧର୍ମ ସିନା ସଖା ହୋଇଅଛି, କୂଟ କପଟ ଯେଇ ନ ଜାଣନ୍ତି କିଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତି ଗର୍ଜନ କରିଣ ମାଇଲା ବହନ, ଗଜ କପାଳରେ ବେଣୁ ମାଇଲେ ତକ୍ଷଣ।
ଗଜ କପାଳରେ ବେଣୁ ମାଇଲେ ତତ୍କ୍ଷଣ। ଗଜ କପାଳରେ ବେଣୁ ମାଇଲେ ତତ୍କ୍ଷଣ।
ପ୍ରଭୁ ହସ୍ତୀର ଲାଞ୍ଜ ବାଟେ ଦେଇ ଉପରକୁ ଚଢ଼ିଗଲେ। ହସ୍ତୀକୁ ଗୋଟିଏ ବିଧା ମାରିଲେ। ଯେତେବେଳେ ବିଧାଟିଏ ମାରିଛନ୍ତି ନା, ହସ୍ତି ପୋତି ହେଇ ରହିଥିଲା, ସଙ୍ଗେ ସଙ୍ଗେ ଉଠି ପଡ଼ିଲା। ଯେତେବେଳେ ଉଠି ପଡ଼ିଲା ନା, ସେତେବେଳେ ମାହୁନ୍ତ ତଳେ ପଡ଼ିଗଲା। ତେଣୁ ପ୍ରଭୁ ହାତୀର ଉପରେ ବସି ସେଇ ବେଣୁଟିକୁ ବାହାର କଲେ। ସେଇ ମୁରଲୀ ବଂଶୀକୁ ଧରି ତ୍ରିଭଙ୍ଗୀ ଛନ୍ଦରେ ଆଜି ନାଚୁଛନ୍ତି ସେଇ ହସ୍ତି ପିଠିରେ। ତାପରେ କ'ଣ ହେଲା? ଏମନ୍ତ ବୋଲି ସମସ୍ତେ ହୋଇଲେ ଉସତ, ତୁକାର କରି ହସ୍ତିକୁ ଡାକି ଗୋପୀନାଥ।
ତୁକାର କରି ହସ୍ତିକୁ ଡାକି ଗୋପୀନାଥ, ତୁକାର କରି ହସ୍ତିକୁ ଡାକି ଗୋପୀନାଥ।
ହସ୍ତି ଗର୍ଜନ କରିଣ ମାଇଲା ବହନ, ଗଜ କପାଳରେ ବେଣୁ ମାଇଲେ ତକ୍ଷଣ।
ଗଜ କପାଳରେ ବେଣୁ ମାଇଲେ ତତ୍କ୍ଷଣ, ଗଜ କପାଳରେ ବେଣୁ ମାଇଲେ ତତ୍କ୍ଷଣ।
ଯେତେବେଳେ ବେଣୁଟିକୁ ଧରି ହାତ ମୁଠା କରି ଗଜର ମସ୍ତକରେ ଗୋଟିଏ ପ୍ରହାର କରିଛନ୍ତି, ଗଜ ବିଚଳିତ ହେଇଗଲା। ଲକ୍ଷ ଲକ୍ଷ କୋଟି କୋଟି ମନ୍ଦରଗିରିର ପ୍ରହାର ଯେମିତି ହାତୀ ମୁଣ୍ଡରେ ବାଜିଗଲା, ତେଣୁ ଗଜଟି ସଙ୍ଗେ ସଙ୍ଗେ ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲା ନା, ପ୍ରଭୁଙ୍କର ସେ ଯେଉଁ ବଜ୍ରାଘାତ, ସେ ବେଣୁର ପ୍ରହାରରେ ଆଜି ଗଜଟି ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଯେତେବେଳେ ଗଜଟି ମରିଗଲା ନା, ସେତେବେଳେ ମଥୁରାପୁର ନିବାସୀ ସମସ୍ତେ ଆଜି ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରିଦେଉଛନ୍ତି। ଆହା, ସତରେ ସତରେ ଯେମିତି ସ୍ୱୟଂ ଭଗବାନ ଆଜି ବିରାଜମାନ କରିଛନ୍ତି। ଏତେ ବଡ଼ ମତ ଗଜ ହସ୍ତିକି ଯିଏ ମାରିପାରୁଛି, ତେଣୁ ଇଏ ନିଶ୍ଚୟ ଭଗବାନ ତା ଉପରେ ସହାୟ ହେଇଛନ୍ତି, ଧର୍ମ ତାକୁ ସହାୟ ହେଇଛନ୍ତି। ତେଣୁ ମଥୁରାପୁର ନିବାସୀ କ'ଣ ଭାବୁଛନ୍ତି? ତେଣୁ ଗଜକୁ ମାରି ସାରିବା ପରେ ମାହୁନ୍ତର ଅବସ୍ଥା କ'ଣ? ହସ୍ତି ଗର୍ଜନ କରିଣ ମାଇଲା ବହନ, ଗଜ କପାଳରେ ବେଣୁ ମାଇଲେ ତକ୍ଷଣ।
ଗଜ କପାଳରେ ବେଣୁ ମାଇଲେ ତତ୍କ୍ଷଣ, ଗଜ କପାଳରେ ବେଣୁ ମାଇଲେ ତତ୍କ୍ଷଣ।
ବେଣୁ ବାଜିବାରୁ ଗଜ କଣ୍ଠରାବ ଦେଲା, ଆଣ୍ଠୁ ଭରା ଦେଇ ହସ୍ତି ଭୂମିରେ ପଡ଼ିଲା।
ଆଣ୍ଠୁ ଭରା ଦେଇ ହସ୍ତି ଭୂମିରେ ପଡ଼ିଲା, ଆଣ୍ଠୁ ଭରା ଦେଇ ହସ୍ତି ଭୂମିରେ ପଡ଼ିଲା।
ଖଣ୍ଡେକ ଦୂରରେ ଥିଲେ ପ୍ରଭୁ ବଳରାମ, ବେଣୁ ଘେନିନ ସେ ପଛୁ ମାଇଲେ ବହନ।
ବେଣୁ ଘେନିନ ସେ ପଛୁ ମାଇଲେ ବହନ, ବେଣୁ ଘେନିନ ସେ ପଛୁ ମାଇଲେ ବହନ।
ବେଣୁ ବାଜିବାରୁ ପଡ଼ି ଗଲା ମତ ଗଜ, କୌତୁକ ଦେଖନ୍ତି ସର୍ବେ ନ କରିଣ ବ୍ୟାଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କୁବଳୟା ଗଜଟି ଯେତେବେଳେ ଚାଲିଗଲା ନା, ଆଶ୍ଚର୍ଯ୍ୟ ହେଇ ଚାହିଁଛି ମାହୁତ। ସେଇ କୁନି କୁନି ବାଳକକୁ ଆଶ୍ଚର୍ଯ୍ୟ ହେଇ ଚାହିଁଛି ମାହୁତ। ଏହି ସମୟରେ ମାହୁତ କହିଲା, ଗଜଟା ସିନା ମାରିପାରିଲାନି, କିନ୍ତୁ ମୋ ହାତରୁ ତୋର ନିସ୍ତାର ନାହିଁ, ମୋ ହାତରୁ ତୋର ନିସ୍ତାର ନାହିଁ। ଯେତେବେଳେ ମାହୁତ ମାରିବା ପାଇଁ କହ୍ନେଇଙ୍କ ପାଖକୁ ଦୌଡ଼ୁଛି, ସେତେବେଳେ ମାହୁତର କେଶଟାକୁ ଧରି ପକେଇଲେ। ତାପରେ ତାର କେଶକୁ ଧରି ସେଇଠି କଚାଡ଼ି ଦେଲେ ଏବଂ ମାହୁତର ପ୍ରାଣବାୟୁଟା ସେଇଠି ଉଡ଼ିଗଲା। କୁବଳୟା ଗଜ ପଡ଼ି ଲାକମୟୀ ଲୋଟି, ମାହୁତର କେଶ ହରି ଧଇଲେ ସାଉଟି।
ମାହୁନ୍ତର କେଶ ହରି ଧଇଲେ ସାଉଟି, ମାହୁନ୍ତର କେଶ ହରି ଧଇଲେ ସାଉଟି।
ହସ୍ତି ଯେ ମାହୁତ ବେନି ଛାଡ଼ିଲେ ସତ୍ୱର, ପୁଷ୍ପ ବିମାନରେ ବସି ଗଲେ ସ୍ୱର୍ଗପୁର।
ପୁଷ୍ପ ବିମାନରେ ବସି ଗଲେ ସ୍ୱର୍ଗପୁର, ପୁଷ୍ପ ବିମାନରେ ବସି ଗଲେ ସ୍ୱର୍ଗପୁର।
ଆଜି ଯେତେବେଳେ ଗଜ ମାହୁତ ଦୁଇ ଜଣ ପ୍ରାଣତ୍ୟାଗ କଲେ, ତାପରେ ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଚାଲିଗଲେ। ଆଜି ମଥୁରାପୁର ନିବାସୀ ଯେତେ ନରନାରୀମାନେ ସମସ୍ତେ ଆଜି ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରିଦେଉଛନ୍ତି ସେ ମଥୁରା ନଗରକୁ।
ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ନାଚି ନାଚି ଗାଇ ଗାଇ ଗୋପବାଳକମାନେ ଚାଲିଛନ୍ତି। ଆଉ ଗୋପବାଳକମାନେ ଆନନ୍ଦରେ କହୁଛନ୍ତି, ହେ ଗୋବିନ୍ଦ, ତମେ ନାଚ, ତମ ନାଚରେ ଏ ବ୍ରହ୍ମାଣ୍ଡ ଦେଖୁ, ତମ ନାଚକୁ ଏ ବ୍ରହ୍ମାଣ୍ଡ ଦେଖୁ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତୁମ ନାଚ ଦେଖି ହେଉ ବ୍ରହ୍ମାଣ୍ଡ ଆନନ୍ଦ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଆଜି ନାଚି ନାଚି ଚାଲିଛନ୍ତି ଗୋପବାଳକମାନେ, ଗୋପବାଳକମାନେ ନାଚି ନାଚି ଗାଇ ଗାଇ ଚାଲିଛନ୍ତି ସେଇ ମଥୁରା ଦାଣ୍ଡରେ। ଆହା, ଅପୂର୍ବ ମୂର୍ତ୍ତି କୋଟି ସିଂହର, ଆଜି ସିଂହର ଠାଣି ଦର୍ପ ଦଳନକାରୀ ବେଶରେ ଚାଲିଛନ୍ତି ଆଜି ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ ଏବଂ ଗୋପବାଳକମାନେ ନାଚି ନାଚି ଗାଇ ଗାଇ ଯେମିତି ଆଜି ଧୂଳି ଉଡ଼ି ଅଦୃଶ୍ୟ ହେଇଯାଉଛନ୍ତି। ସେ ମଥୁରା ନଗରଟା ଆଜି ଅଦୃଶ୍ୟ ହେଇଯାଉଛି। ସେ ନାଚକୁ ଦେଖି, କୃଷ୍ଣଙ୍କର ରୂପକୁ ଦେଖି ସମସ୍ତେ ଆଜି ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି। ଆହା, ଆଜି ଯେମିତି ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି, ମଥୁରା ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି, ନୃତ୍ୟ କରି କରି ଯାଉଛନ୍ତି। ସତେ କେଡ଼େ ଧନ୍ୟ ହେଇଯାଇଛି ଆଜି ସେ ମଥୁରା ଦାଣ୍ଡଟା। ଧୂଳି ଉଡ଼ି ଆଜି ଯେମିତି ସମସ୍ତଙ୍କୁ ଅଦୃଶ୍ୟ କରିଦେଉଛନ୍ତି। ପ୍ରଭୁଙ୍କର ନାଚରେ ଏଇ ଯେଉଁ ଧୂଳି ଉଡ଼ୁଛି ନା, ସେ ଧୂଳିର କଣିକା ସମସ୍ତେ ସେ ଧୂଳିର କଣିକାରେ ଆଜି ବୋଳି ହେଇଯାଉଛନ୍ତି। ଆହା, କେଡ଼େ ଭାଗ୍ୟ ସେ ମଥୁରାପୁର ନିବାସୀଙ୍କର, କେଡ଼େ ଭାଗ୍ୟ ସେ ମଥୁରାପୁର ବାସୀଙ୍କର। ତେଣୁ ଆଜି ନାଚି ନାଚି ଗାଇ ଗାଇ ଚାଲିଛନ୍ତି ମଥୁରା ଦାଣ୍ଡରେ। ମଥୁରାର ନରନାରୀ ଆନନ୍ଦ ଗଦଗଦ ହେଇଯାଉଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ତେଣୁ ହାତୀର ଦାନ୍ତ ଦୁଇଟିକୁ ଉପାଡ଼ି ଦି ଭାଇ ଯାଙ୍କ ଧରିଛନ୍ତି, ସେଇ ହାତୀର ଦାନ୍ତକୁ ଧରି ଆଗକୁ ଆଗକୁ ଚାଲି ଯାଉଛନ୍ତି। ହସ୍ତି କୁମାରୀଣ ଦନ୍ତ ଉପାଡ଼ିଲେ ହରି, ତା ଦେଖି ଦେବତାଏ ପୁଷ୍ପବୃଷ୍ଟି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଜ ମାହୁତ କୁମାରୀ ଦେବ ଚକ୍ରଧର, ଭିତରକୁ ବିଜେ କଲେ ଅତୀବ ସତ୍ୱର।
ଭିତରକୁ ବିଜେ କଲେ ଅତୀବ ସତ୍ୱର, ଭିତରକୁ ବିଜେ କଲେ ଅତୀବ ସତ୍ୱର।
ଆଗକୁ ଆଗକୁ ଚାଲୁଛନ୍ତି, ଶଙ୍ଖ ଧ୍ୱନି ନିନାଦରେ ଆଜି ମଥୁରାପୁର ପ୍ରକମ୍ପିତ ହେଇଯାଉଛି। ତାରି ଭିତରେ ପ୍ରଭୁ ଯାଇ ସିଂହଦ୍ୱାରରେ ପ୍ରବେଶ କରିଗଲେ, ଗୋପବାଳକମାନେ ସିଂହଦ୍ୱାରରେ ପ୍ରବେଶ କରିଗଲେ। ତେଣୁ ଆଜି ସମସ୍ତଙ୍କର ମୁହଁରେ ଜୟଗାନ, ଦେବତାମାନେ ଉପରେ ଥାଇ ପୁଷ୍ପବୃଷ୍ଟି କରୁଛନ୍ତି, ଜୟଗାନ କରୁଛନ୍ତି। ଆଜି ମଥୁରାକୁ ବିଜୟ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ବଳରାମ। ତେଣୁ ଆଜି ସମସ୍ତଙ୍କ ମନରେ ଆଜି ଆନନ୍ଦ। ସିଂହଦ୍ୱାର ଆବରିଣ ଯେତେ ଲୋକ ଥିଲେ, ରାମ ଆଉ ଗୋବିନ୍ଦକୁ ନୟନେ ଦେଖିଲେ।
ରାମ ଆଉ ଗୋବିନ୍ଦକୁ ନୟନେ ଦେଖିଲେ, ରାମ ଆଉ ଗୋବିନ୍ଦକୁ ନୟନେ ଦେଖିଲେ।
ଅପୂର୍ବ ମୋହନ ବେଣୁ ହସ୍ତେ ଘେନିଛନ୍ତି, ନନ୍ଦ ଯଶୋଦାଙ୍କ ସୁତ ନାଚି ଯାଉଛନ୍ତି।
ନନ୍ଦ ଯଶୋଦାଙ୍କ ସୁତ ନାଚି ଯାଉଛନ୍ତି, ନନ୍ଦ ଯଶୋଦାଙ୍କ ସୁତ ନାଚି ଯାଉଛନ୍ତି।
ଗୋପାଳଙ୍କ ପୁଅମାନେ ହୋଇଛନ୍ତି ମତ, ହରିକୁ କଂସ ନଗରେ ଧରିଛନ୍ତି ଛତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷ ପୁଛିଲେ ଗଜ ମାଉତ ଯେ ମଲେ, ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଗମିଲେ।
ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଗମିଲେ, ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଗମିଲେ।
ଆଜି ସମସ୍ତେ ଆନନ୍ଦ ହେଉଛନ୍ତି। ଦେବତା ଗନ୍ଧର୍ବ ମାନେ ଯେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ କଂସ ମରିବ। ଆଜି ମଥୁରାପୁର ନିବାସୀ ସମସ୍ତେ ଆନନ୍ଦ ହେଉଛନ୍ତି। ସମସ୍ତଙ୍କ ମୁହଁରେ ଆଜି ଆନନ୍ଦ ଉଲ୍ଲାସର ଚିହ୍ନ, ସମସ୍ତଙ୍କ ମୁହଁରେ ହର୍ଷ। ତେଣୁ ଏହି ସମୟରେ ଧୀରେ ଧୀରେ ନାଚି ନାଚି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି କୃଷ୍ଣ ବଳରାମ, ଆଉ ଗୋପବାଳକମାନେ ସମସ୍ତେ ଛତ୍ର ଯୋଗାଉଛନ୍ତି। ତେଣୁ ପରୀକ୍ଷିତ ମହାରାଜା ଶୁକମୁନିକୁ ପଚାରୁଛନ୍ତି, ସେ କୁବଳୟା ଗଜ କିଏ ଆଉ ମାହୁନ୍ତ କିଏ? କେତେ ଜନ୍ମ ସେବା କରିଥିଲେ ପ୍ରଭୁଙ୍କୁ, ତପସ୍ୟା କରିଥିଲେ ପ୍ରଭୁଙ୍କୁ, ଆଜି ପ୍ରଭୁଙ୍କ ହାତରେ ମୋକ୍ଷ ହେଇ ସେ ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଚାଲିଗଲେ। ତେଣୁ ତାଙ୍କର ପୂର୍ବ ଜନ୍ମର କଥା ଟିକେ ମୋତେ କହିଦିଅନ୍ତୁ। ତେଣୁ ଶୁକମୁନି କୁବଳୟାଙ୍କର ପୂର୍ବ ଜନ୍ମର କଥା କହୁଛନ୍ତି, ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜି ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ